ଦୁଇ ମୋବାଇଲ ଲୁଟେରା ଗିରଫ। ଚୌଦ୍ୱାର ଅଞ୍ଚଳରେ ଉତ୍ପାତ କରୁଥିବା ଏହି ଦୁଇ ଲୁଟେରାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଚୌଦ୍ୱାର ଥାନା ଯାତ୍ରା ପଡ଼ିଆରେ ରହୁଥିବା ସୁରେନ୍ଦ୍ର କୁମାର ଦାସ ଏବଂ ଅନ୍ୟ ଲୁଟେରା ଜଣକ ଖୋର୍ଦ୍ଧା ଜିଲ୍ଲାର ରମେଶ ବାରିକ। ସେମାନଙ୍କଠାରୁ 23ଟି ଦାମୀ ମୋବାଇଲ ଜବତ କରିବା ସହ ଗ୍ୟାଙ୍ଗରେ ଆଉ କିଏ କିଏ ସାମିଲ ଅଛନ୍ତି ସେ ନେଇ ଖୋଳତାଡ଼ କରୁଛି ଚୌଦ୍ୱାର ଥାନା ପୋଲିସ। 10 ବର୍ଷର ଶିଶୁକୁ ଗୋଡ଼ାଇ ଗୋଡ଼ାଇ ନିର୍ମମ ହତ୍ୟା। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ଥାନା ଭଟାଗୁଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ଭଟାଗୁଡ଼ା ଗାଁର ଘାସିରାମ ମାଝୀଙ୍କ 10 ବର୍ଷର ପୁଅକୁ ସେହି ଗାଁର ଜୟସିଂ ଜାନି ହତ୍ୟା କରିଥିବା ନେଇ ରାମପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଥୁଆମୂଳା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରାଉଛନ୍ତି। ସଫାଇ କର୍ମଚାରୀ ଜାତୀୟ କମିଶନରଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ। ସଫାଇ କର୍ମଚାରୀ ଜାତୀୟ କମିଶନରଙ୍କ ପକ୍ଷରୁ ସଫାଇ କର୍ମଚାରୀମାନଙ୍କ ବିଭିନ୍ନ ପ୍ରସଙ୍ଗ ଉପରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ସର୍କିଟ ହାଉସଠାରେ ଅନୁଷ୍ଠିତ ବୈଠକରେ କମିଶନର ଡକ୍ଟର ପିପି ଭାଭା ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ସଫେଇ କର୍ମଚାରୀଙ୍କ ପ୍ରତିନିଧିମାନଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ସଫେଇ କର୍ମଚାରୀଙ୍କ ପାଇଁ ଦିଆଯାଉଥିବା ବିଭିନ୍ନ ସୁବିଧା ଓ ସୁବ୍ୟବସ୍ଥା ବନ୍ଦୋବସ୍ତ ନେଇ ଖୁସି ବ୍ୟକ୍ତ କରାଯିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା ପୁରୀ ଜିଲ୍ଲାରେ ଥିବା ସଫେଇ କର୍ମଚାରୀଙ୍କ ଉପରେ ସୂଚନା ପ୍ରଦାନ କରିବା ସହ ସେମାନଙ୍କୁ ବିଭିନ୍ନ ସେବା ପ୍ରଦାନ କରାଯାଉଥିବା ମଧ୍ୟ କହିଥିଲେ। ପ୍ରାରମ୍ଭରେ ପୁରୀ ପୌରସଂସ୍ଥା ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ ସଫେଇ କର୍ମଚାରୀମାନଙ୍କ ଉପରେ ବିସ୍ତୃତ ତଥ୍ୟ ଉପସ୍ଥାପନା କରି ଗୋଷ୍ଠୀ ଓ ସର୍ବସାଧାରଣ ଶୌଚାଳୟ ସଫେଇରେ 335 ଜଣ, ଡ୍ରେନ୍ ସଫାରେ 93 ଜଣ, ସେପ୍ଟିକ୍ ଟ୍ୟାଙ୍କ ସଫା କରିବାରେ 8 ଓ ସ୍ୱେରେଜ ସଫାରେ 64 ଜଣଙ୍କ ସମେତ ମୋଟ 522 ଜଣଙ୍କୁ ଚିହ୍ନଟ କରାଯାଇଛି। ଡ୍ରେନେଜ ଓ ସ୍ୱେରେଜ ସଫାଇ ନିୟୋଜିତ କର୍ମଚାରୀମାନେ କାମ କରିଲା ବେଳେ ସେମାନଙ୍କ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଥିବା ନେଇ ମଧ୍ୟ କହିଥିଲେ। ସେମାନଙ୍କ ସୁବିଧା ନିମନ୍ତେ ଗାରିମା ପ୍ରକଳ୍ପ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିସହ ଆବର୍ଜନାକୁ ପୁରୀର ପବିତ୍ର ମାଟିକୁ ସ୍ପର୍ଶ ନ କରିବା ନିମନ୍ତେ ସୁବ୍ୟବସ୍ଥିତ ଭାବରେ ଆବର୍ଜନା ସଂଗ୍ରହ କରାଯାଉଛି ଓ ପୃଥକୀକରଣ କରାଯାଇ ଏଥିରୁ ଅର୍ଥ ଉପାର୍ଜନ କରାଯାଉଛି। ଏହାଦ୍ୱାରା ପ୍ରଦୂଷଣ ମାତ୍ରା କମ୍ ରହିବା ସହ ସଫେଇ କର୍ମଚାରୀମାନେ ଏକ ସୁସ୍ଥ ପରିବେଶ ମଧ୍ୟରେ କାମ କରୁଛନ୍ତି। ସାଧାରଣରେ ଆବର୍ଜନା ପକାଉଥିବା ସ୍ଥାନକୁ ପାର୍କ କିମ୍ବା ଅନ୍ୟ ମନୋରମ ସ୍ଥାନରେ ପରିଣତ କରାଯାଉଛି। ସେହିଭଳି 2015 ମସିହାରେ 32 ଜଣ ମାନୁଆଲ ସ୍କାଭେଞ୍ଜରଙ୍କୁ ଚିହ୍ନଟ କରାଯିବା ସହ ରାଜ୍ୟ ସଫେଇ କର୍ମଚାରୀ ଆର୍ଥିକ ନିଗମ ପକ୍ଷରୁ ଋଣ ଦିଆଯାଇ ସେମାନଙ୍କୁ ଥଇଥାନ କରାଯାଇଥିବା ନେଇ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଚନ୍ଦ୍ରକାନ୍ତ ମାଝୀ ଅବଗତ କରାଇଥିଲେ। ଏ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଜ୍ୟୋତିଷ ଶଙ୍କର ମହାପାତ୍ର, ୱାଟକୋ ଜେନେରାଲ ମ୍ୟାନେଜର ଶ୍ରୀ ଶରତ ଚନ୍ଦ୍ର ମିଶ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲା ଅଧିକାରୀ ଶ୍ରୀମତୀ ମମତା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
And also extreme care should be given to the Safai Karmachari students' education career. For the education of their children, more amount should be given as a scholarship, and a 5% of this should be given as in the all educational institution, exclusive for the Safai Karmachari students. Then the rehabilitation of the Safai Karmachari ka family or manual scavenger ka family so it should be given project to have and their livelihood. For that the banks has to finance them. So suitable schemes, nearly 77 schemes have been identified by the Safai Karmachari Finance Development Corporation from Delhi. A direction has been given to all the banks for financing these schemes as and when they get submit to bank. And the 50% of the cost of the projects will be financed by the Safai Karmachari Commission, Bombay, Delhi, for the implementation of the scheme. All the banks will insist on margin money. Instead of this margin money, 50% of these schemes will be given by the Safai Karmachari Finance Development Corporation, Delhi. So just to bring all the Safai Karmacharis to the mainstream of the life, also their economic status would be rise for this. और हमारा मोदी जी तो पूरा schemes approve करेगा। His intention is to हम तो पूरे सफाई कर्मचारी के बस्ती में चलेगा और उसको सबको साथ हम तो चलेगा। The members and all the officers should साथ will walk at to the सफाई कर्मचारी की बस्ती में। हम तो सबका साथ चलेगा, सबको विकास तो करेगा, हम तो पूरा विश्वास में ले लेंगे उसको। The entire सफाई कर्मचारी should be brought to the mainstream of the life.
Mainstream of the society.
Sir, Puri में क्या देखा आपने?
ପୁରୀ ବେଳାଭୂମିରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ମହିଳା ଜଣକ ଆତ୍ମହତ୍ୟା ଉଦ୍ୟମ କରୁଥିଲା ବେଳେ ସେଠାରେ ଥିବା ଲାଇଫ୍ ଗାର୍ଡଙ୍କ ନଜରରେ ଆସିବା ପରେ ତାଙ୍କୁ ସମୁଦ୍ର କୂଳକୁ ଉଦ୍ଧାର କରାଯାଇଥିଲା। ମହିଳା ଜଣକ ସାକ୍ଷୀଗୋପାଳ ଅଞ୍ଚଳର ହୋଇଥିଲା ବେଳେ କଣ ପାଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ସେ ନେଇ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକରେ ଆରମ୍ଭ ହୋଇଛି ଅଫଲାଇନ୍ ମାଟ୍ରିକ ପରୀକ୍ଷା। କୋଭିଡ ଗାଇଡଲାଇନ୍ ଅନୁସାରେ ସେଣ୍ଟରଗୁଡ଼ିକ ସାନିଟାଇଜ୍ କରାଯିବା ସହ ପରୀକ୍ଷାର୍ଥୀଙ୍କୁ ମାସ୍କ ଓ ହାତ ସାନିଟାଇଜ୍ କରାଯିବା ସହ ଟେମ୍ପରେଚର ମପାଯାଇ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରାଯାଇଥିଲା। ମାହାଙ୍ଗା ବ୍ଲକର ଆଚାର୍ଯ୍ୟ ପ୍ୟାରୀମୋହନ ବିଦ୍ୟା ନିକେତନରେ 15 ଜଣ ଓ ନିଶ୍ଚିନ୍ତକୋଇଲି ବ୍ଲକର ରାମକୃଷ୍ଣପୁର ଓସ୍ତପୁର ସରକାରୀ ହାଇସ୍କୁଲରେ 16 ଜଣ ପରୀକ୍ଷାର୍ଥୀ ଅଫଲାଇନରେ ପରୀକ୍ଷା ଦେଇଛନ୍ତି।
13 ଜଣ ଆମର ଓପନ୍ ସ୍କୁଲ ପିଲା ପରୀକ୍ଷା ଦେଉଛନ୍ତି, 3 ଜଣ ରେଗୁଲାର ପିଲା ପରୀକ୍ଷା ଦେଉଛନ୍ତି ଏବଂ ଆମ ସ୍କୁଲରେ SOP ଅନୁସାରେ ପରୀକ୍ଷା ପରିଚାଳନା କରାଯାଉଛି। ପିଲାମାନେ ମାସ୍କ ପିନ୍ଧି ଆସିଛନ୍ତି। ପିଲାମାନଙ୍କର ଥର୍ମାଲ ସ୍କାନିଂ କରାଯାଇଛି ଏବଂ ପିଲାମାନଙ୍କର ହାତ ମଧ୍ୟ ସାନିଟାଇଜ୍ କରାଯାଇଛି ଏବଂ ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି।
ନା, ଆରଥରକ ଯେଉଁ ଫର୍ମ ଫିଲ୍ଅପ୍ କରିଥିଲୁ, ତେଣୁକରି ସେ ପରୀକ୍ଷାଟା ତ ହେଲାନି। ତାପରେ ଯେଉଁ ରେଜଲ୍ଟଟା ବାହାରିଲା, ସେ ରେଜଲ୍ଟରେ ଆମର ବହୁତ କମ୍, ଯେତିକି ଆଶା କରିଥିଲୁ ତାଠାରୁ ବହୁତ କମ୍ ମାର୍କ ରହିଥିଲା। ତେଣୁକରି ଆମେ ସେ ମାର୍କରେ ସନ୍ତୁଷ୍ଟ ନୁହଁ। ସେଥିପାଇଁ ଆମେ ଆଉ ଟିକେ ଅଧିକ ରଖିବା ପାଇଁ ଆମେ ଏଥର ଫର୍ମ ଫିଲ୍ଅପ୍ କରିକି ଏ ପରୀକ୍ଷା ଦେଇକି ଆଉ ଟିକେ ଅଧିକ ରଖିବୁ ବୋଲି ଆଶା କରୁଛୁ।
ଆରଥରକ ସରକାର ତ ଏଥର କୋରୋନା ଗାଇଡ଼ଲାଇନରୁ ଆରଥର ସରକାର ପରିଚୟ ଦେଇଥିଲେ। ତାପରେ
ଏଥରକ କ'ଣ ମନରେ ଅଛି ଆଶା?
ଏଥର ଆରଥର ଠାରୁ ଏଥର ଆଶା ରଖିଛୁ ଯେ ଭଲ ମାର୍କ ଆସିବ।
ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଳେଙ୍କାରୀ ହୋଇଥିବା ଅଭିଯୋଗ। ଏନେଇ ଆଜି 3 ଜଣିଆ ଭିଜିଲାନ୍ସ ଟିମ୍ ବାଲିଆପଦା ପଞ୍ଚାୟତ ଗସ୍ତ କରି ଆବାସ ଯୋଜନାରେ ହୋଇଥିବା ଅନିୟମିତତାର ତଦନ୍ତ କରିଛନ୍ତି। 2013 ଏବଂ 14 ମସିହାରେ ବାଲିଆପଦା ପଞ୍ଚାୟତରେ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଚଢ଼ାଉ ବେଳେ ଦୁଇଟି ପଞ୍ଚାୟତର ନିର୍ବାହୀ ଅଧିକାରୀଙ୍କୁ ତଦନ୍ତ ପରିସର କରିଥିଲା ବେଳେ ହିତାଧିକାରୀଙ୍କ ଘରକୁ ଯାଇ ତଦନ୍ତ କରିଥିବାର ଦେଖିବାକୁ ମିଳିଛି। ବିବାହିତା ମହିଳାଙ୍କୁ ଦୁଷ୍କର୍ମ କରିବା ସହ ଭିଡିଓ ଭାଇରାଲ କରିବା ଘଟଣାରେ 3 ଅଭିଯୁକ୍ତକୁ ଗିରଫ କରିଛି ଖୁଣ୍ଟା ଥାନା ପୋଲିସ। ଖୁଣ୍ଟା ଥାନା ଡୁକୁରା ଅଞ୍ଚଳର ଜଣେ ବିବାହିତା ମହିଳାଙ୍କୁ ଡୁକୁରା ଗାଁର 3 ଜଣ ବ୍ୟକ୍ତି ଏକ ମନ୍ଦିର ପରିସରରେ ଥିବା ଭଙ୍ଗା ଘର ଭିତରେ ଦୁଷ୍କର୍ମ କରିବା ସହ ତାର ଭିଡିଓ ଭାଇରାଲ କରିଥିଲେ। ଭାଇରାଲ ଭିଡିଓ ଖୁଣ୍ଟା ପୋଲିସ ହାତରେ ଲାଗିବା ପରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଘଟଣାର ଛାନଭିନ କରିଥିଲା ଏବଂ 3 ଜଣ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରିଛି। ଗିରଫ ହୋଇଥିବା 3 ଜଣ ଡୁକୁରା ଅଞ୍ଚଳର ଦିଲୀପ ଚକ୍ର, ବୈରାଗୀ ମହାନ୍ତି ଏବଂ ବିଜୟ କୁମାର ସାହୁ। ଏହି 3 ଜଣ ବ୍ୟକ୍ତି ମହିଳାଙ୍କୁ ଦୁଷ୍କର୍ମ କରିଥିଲା ବେଳେ ଅନ୍ୟ ଜଣେ ବ୍ୟକ୍ତି ଭିଡିଓ ସୁଟିଂ ମଧ୍ୟ କରିଥିଲେ। ତେବେ ସେହି ଭିଡିଓ ସୁଟିଂ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରିବାକୁ ଖୋଳତାଡ଼ ଆରମ୍ଭ କରିଛି ପୋଲିସ।